କାଲିଠୁ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ଦୁଇଟି ଲଘୁଚାପ, ଏସବୁ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଘନୀଭୂତ ହେଉଛି, ଯାହାର ପ୍ରଭାବରେ ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି। ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା। କେନ୍ଦୁଝର ବଡ଼ବିଲ ପୌରପାଳିକାର ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପଶିଛି ପାଣି। ବିଭିନ୍ନ ବିସ୍ତାର ବର୍ଷା ପାଣି ପଶିବାରୁ ଲୋକମାନଙ୍କ ଘର ଛାଡ଼ି ଅଙ୍ଗନବାଡ଼ି କେନ୍ଦ୍ରକୁ ଚାଲି ଆସିଛନ୍ତି। ଦିନ ତମାମ ବର୍ଷା ଲାଗି ରହିବାରୁ ସରପଞ୍ଚ ଜୀବନଯାତ୍ରା ଅସୁବିଧା ହୋଇଯାଇଛି। ରାଉରକେଲା ବି ପ୍ରବଳ ବର୍ଷା ହୋଇଛି। ପାଗ ଏମିତି ରହିଛି ଯେମିତି ଶୀତରେ କୁହୁଡ଼ି ଭଳି ସ୍ଥିତି। ଇସ୍ପାତ ସହରରେ ଲଗାଣ ବର୍ଷା ଯୋଗୁଁ କରିଛି କଲବଲ। ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ବି ଲାଗି ରହିଛି ବର୍ଷା। ବଙ୍ଗୋପସାଗର ସୃଷ୍ଟି ଲଘୁଚାପ ସଦୃଶ ଲଘୁଚାପ ପରିଣତ ହେବା ସହ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ଦକ୍ଷିଣ ପୂର୍ବକୁ ଢଳି ରହିଛି। ଏହା କ୍ରମଶଃ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। ଆସନ୍ତା 24 ଘଣ୍ଟାରେ ଝାଡ଼ଖଣ୍ଡ ମୁହାଁ ହେବ। ଏହାର ପ୍ରଭାବ ଆହୁରି 24 ଘଣ୍ଟା ପ୍ରବଳ ବର୍ଷା ସମ୍ଭାବନା ରହିଛି। ମୁଖ୍ୟତଃ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ ଆଲର୍ଟ ଜାରି ରହିଛି। ଏହି ଦୁଇ ଜିଲ୍ଲାରେ 220 ମିଲିମିଟର ଅଧିକ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶନା ଦେଇଛନ୍ତି ମନୋରମା ମହାନ୍ତି କହିଛନ୍ତି। ସେହିପରି ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଓ ଛଅ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ କହିଛନ୍ତି, ଗୁରୁବାର ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ପ୍ରବଳ ବର୍ଷା ହୋଇପାରେ। 120ରୁ 200 ମିଲିମିଟର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ରହିଛି। ସେହିପରି ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ସୋନପୁର ଏବଂ ବରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ୟେଲୋ ଆଲର୍ଟ ଜାରି ରହିଛି। 22 ତାରିଖ ଯାଏ ଲାଗି ରହିବ ବର୍ଷା। 23ରେ ପାଗ ଶୁଖିଲା ରହିବ, ପରେ ପୁଣି 24ରେ ବର୍ଷା ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ମନୋରମା ମହାନ୍ତି କହିଛନ୍ତି। ଲଘୁଚାପ ସୃଷ୍ଟି ହେବା ସହ ମୌସୁମୀ ସକ୍ରିୟ ହୋଇଥିବାରୁ ଆଗକୁ ବର୍ଷା ପରିମାଣ ଅଧିକ ହେବାର ସମ୍ଭାବନା ରହିଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।